ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆଜି ଗୋଟେ ଏମିତି ଜିନିଷ ଦେଖିବାକୁ ମାନେ ଯାଉଛି ଆପଣମାନଙ୍କୁ। ଆପଣମାନେ ଯେଉଁମାନେ ବିହାର, ଝାଡ଼ଖଣ୍ଡ କି ୟୁପିରେ ରହୁଥିବେ, ସେମାନେ ଜାଣିଥିବେ। ଆକ୍ଚୁଆଲି ବର୍ତ୍ତମାନ ଚାଲିଛି ବିହାରୀ ଲୋକମାନଙ୍କର ଗୋଟେ ବହୁତ ବଡ଼ ପର୍ବ, ବହୁତ ବଡ଼ ପୂଜା। ସେମାନେ ମାନେ ବହୁତ ଧ୍ୟାନର ସହିତ, ବହୁତ ଧ୍ୟେୟର ସହିତ ଏ ପୂଜାଟାକୁ ମନାନ୍ତି। ତାର ନାଁ ହେଉଛି ଛଟ୍ ପୂଜା। ଆକ୍ଚୁଆଲି ଏ ପୂଜାଟା ସୂର୍ଯ୍ୟ ଭଗବାନଙ୍କର ପୂଜା ହୁଏ। ତ ଅସ୍ତ ହେଉଥିବା ସୂର୍ଯ୍ୟ ଆଉ ଉଦୟ ହେଉଥିବା ସୂର୍ଯ୍ୟ, ଠିକ୍ ଅଛି, ଅସ୍ତ ସୂର୍ଯ୍ୟର ମାନେ ପୂଜା ହୁଏ ଆଉ ଉଦୟ ସୂର୍ଯ୍ୟର ପୂଜା ହୁଏ। ତ ଏଇଟା ବହୁତ ନାମୀ ପୂଜା ତମର ବିହାର ଆଉ ଝାଡ଼ଖଣ୍ଡ ଆଉ ୟୁପିର ଲୋକମାନଙ୍କ ପାଇଁ। ତ ଜୟ ଜଗନ୍ନାଥ ବନ୍ଧୁ, ମୁଁ ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏମିତିକା ଗୋଟେ ଜାଗାରେ ଅଛି ଯେଉଁଠିକି ବହୁତ ମନମୁଗ୍ଧ ହେଇଯିବ। ମୁଁ ଆଜି ଆସିକିରି ଅଛି କଲିକତାର ଗୋଟେ ମାନେ ଗଙ୍ଗା ଘାଟ ପାଖରେ। ଗଙ୍ଗା ଘାଟକୁ ଯାଉଛି। ଆଜି ହେଉଛି ଛଟ୍ ପର୍ବ। ତ ସେଇ ଛଟ୍ ପର୍ବକୁ ମୋତେ ନିମନ୍ତ୍ରଣ ମିଳିଥିଲା ମୋର ଗୋଟେ ସାଙ୍ଗଟା ପାଖରୁ। ତ ତାଙ୍କ ସହିତ ମୁଁ ଆଜି ଆସିଛି। ତ ଏଇଠି କେମିତି କ'ଣ ପୂଜା ହେଉଛି, କେମିତି କ'ଣ କରୁଛନ୍ତି, ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଆଜି। ତ ଚାଲ, ଆଜିର ଏ ବ୍ଲଗ୍ଟା ଦେଖ, କେମିତି ଲାଗୁଛି। ନୂଆ କାଲଚର୍ ସାଥିରେ ମିଶିକିରି, ନୂଆ କାଲଚର୍ ବିଷୟରେ ଜାଣିକିରି କମେଣ୍ଟରେ ନିଶ୍ଚୟ କହିବ। ଆଉ ଏଇଠି ତ ବହୁତ ଭିଡ଼ ହେଇଗଲାଣି, କିଛି କହିପାରୁନି। ଚାଲ, ଆଜିର ବ୍ଲଗ୍ଟା ଶୁରୁ କରୁଛି।
के बहंगिया बहंगी लचकत जाए।
नमस्कार, नमस्कार भाभी जी, भैया जी नमस्कार।
नमस्ते, नमस्ते।
कैसे हैं?
बस।
मस्त हो? आप बोले और हम आ गए। अरे वाह, आप भी येलो येलो पहने हैं। ये कैसे हो गया? दोनों का सेम सेम।
Same same.
अरे आप भी?
सेम।
कोई अरे बाप रे बाप।
नहीं करते हैं, नहीं करते, नमस्ते।
ना, नहीं करने।
सब सेम सेम हो गई।
Same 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 same.
हैं?
तो मिलता है।
ଆକ୍ଚୁଆଲି ଗୋଟେ ଆଜି ମୁଁ ନା ଗୋଟେ ବିହାରୀ ଭାଇ ଘରକୁ ଆସିଛି, ଠିକ ଅଛି। ତ ବିହାରୀ ଭାଇ, ହଁ, ୟାଙ୍କର ହେଉଛି ଆକ୍ଚୁଆଲି ବିହାର ଆଉ ରହୁଛନ୍ତି ଏଇଠି କଲିକତାରେ। ତ ମୋତେ ଇନଭାଇଟ୍ କରାହେଇଛି ଆଜି ୟାଙ୍କ ଘରକୁ। ତ ଆସିଛି ଭାଇ ଘରକୁ। ଆଉ ଆକ୍ଚୁଆଲି ଆଜି କ'ଣ ଜାଣିଛନ୍ତି ନା, ଆଜି ହେଉଛି ଛଟ୍ ପୂଜା। ତ ବିହାରର, ଆଉ ଇଏ ହେଉଛି ତାଙ୍କ ଝିଅ, ଠିକ ଅଛି, ହ୍ୟାଲୋ କର। ତ ଏଇଠି ହେଉଛି ମାନେ ଛଟ୍ ପୂଜା। ଛଟ୍ ପୂଜା ଆମର ବିହାର, ୟୁପି, ଝାଡ଼ଖଣ୍ଡ, कहाँ ऐसा होता है ना?
वो अभी पूरा वर्ल्ड में होता है ऐसे।
तो एक्चुअली बिहार बिहार मेन का ना।
बिहार, मेन बिहार, हाँ, बिहार का मेन सबसे।
ତ ବିହାରୀ ଲୋକମାନଙ୍କର ହେଉଛି ବହୁତ ବଡ଼ ପର୍ବ। ତ ମୁଁ ଭାବିଲି ଯେ କଲିକତା ଯେତେବେଳେ ଅଛି ଆଉ ମୋତେ ଇନଭାଇଟ୍ ମଧ୍ୟ କରାହେଲା କି ଭାଇ, ଆପଣ ଆସନ୍ତୁ, ଆମର ଏଠି କେମିତି ଆମେ ଯାଉଛୁ, ପୂଜା ଫୂଜା କରିବୁ, ହଁ, ଆଉ ଆପଣଙ୍କ ଦେଖିବେ। ତ ମୁଁ ଠିକ୍ ଅଛି, ଚାଲ ଯିବା। ତ ସେଥିପାଇଁ ମୁଁ ଆସିଛି। ଆଉ ଆଜି ପୁରା ଦେଖେଇବି ତୁମକୁ କେମିତି ଏଇଟା ଛଟ୍ ପୂଜା ହୁଏ। ଆକ୍ଚୁଆଲି ମେନଲି ବିହାର ଲୋକ ବହୁତ ଅଛନ୍ତି ବଙ୍ଗାଳରେ, ଠିକ୍ ଅଛି, ୟୁପି ବିହାର ଲୋକମାନେ। ତ ଗଙ୍ଗା ଘାଟକୁ ଯିବା। ଆମର ସବୁ ମାନେ ଆକ୍ଚୁଆଲି ଏଇଟା 4 ଦିନ ହେଲା ପୂଜାଟା ହୁଏ। ହଁ, ତ 4 ଦିନ ପୂଜାରେ ଆଜି ହେଉଛି ଥାର୍ଡ ଡେ। ଆଜି ହେଉଛି ବହୁତ ବଡ଼ ପୂଜା।
ଆଜକି ସନ୍ଧ୍ୟା ପୂଜା।
ହେଁ?
ସନ୍ଧ୍ୟା।
ସନ୍ଧ୍ୟା ପୂଜା।
ସନ୍ଧ୍ୟା।
ହଁ, ଆଜି ଆକ୍ଚୁଆଲି କ'ଣ କରିବେ ନା, ଅସ୍ତ ସୂର୍ଯ୍ୟକୁ, ସୂର୍ଯ୍ୟ ଯୋଉ ଅସ୍ତ ହଉନାହାନ୍ତି, ହଉଛନ୍ତି ନା, ତ ଅସ୍ତ ସୂର୍ଯ୍ୟକୁ ଆମେ ଅର୍ଘ୍ୟ ଦେବେ, ପୂଜା କରିବେ। ତ ସେଇଟା ହିଁ ଦେଖେଇବା। ଆଉ କେମିତି ଭିଡ଼ ଥିବ, କେମିତି ଲୋକ କୋଉ ହିସାବରେ ପୂଜା କରୁଛନ୍ତି, ସେ ଜିନିଷଟା ଦେଖେଇବା। देखिए भाभी जी।
या।
इसमें है तो ଗଙ୍ଗା ନଦୀରେ ଯେଉଁ ପୂଜା ହେବ, ସେ ପୂଜାରେ ହିଁ ଅବି ପ୍ରସାଦ ବଗେରା ଯେଉଁ ଅଛି, ସେଟା ନେଇକିରି ଆସୁଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମାନେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ।
ଅସ୍ତ ସୂର୍ଯ୍ୟର ପୂଜା ହେବ, ଠିକ୍ ଅଛି। ଯେତେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାର ବି ପୂଜା ହେବ, ତାଙ୍କୁ ଅର୍ଘ୍ୟ ଦିଆହେବ। ତ ବହୁତ ମାନେ ଏଇଟା ଗୋଟେ ବହୁତ ବଡ଼ ପୂଜା, ମାନେ ବିହାରୀମାନଙ୍କର ଆଉ ୟୁପି ବାଲାମାନଙ୍କ, ୟୁପିର ଲୋକମାନଙ୍କର, ବିହାରୀ ଲୋକମାନଙ୍କର। ତ ଆସେ ତ କଲିକତା ଯେତେବେଳେ ଅଛି, ତମମାନଙ୍କୁ ସବୁ ଜିନିଷ ହିଁ ଦେଖେଇବି, ଠିକ୍ ଅଛି। ତ ତମେ ଦେଖ, ମୋ ସାଥିରେ ରୁହ।
पापा, 101 101।
छठी मैया की, माता रानी की।
ग्लोबल वार्मिंग का संकट गहराता जा रहा है। ऐसे में सूर्यदेव भी क्या करें? इसलिए बेहतर है कि यह पर्व सामान्य जीवन और मानव की उच्च वैचारिक
नहीं है मानव मात्र के लिए।
ବର୍ତ୍ତମାନ ନା ଆମେ ପଳେଇ ଆସିଲୁଣୁ ଗାଡ଼ିରୁ ଓହ୍ଲିକିରି ଗଙ୍ଗା ନଦୀ ତଟକୁ ପଳେଇ ଆସିଲୁଣୁ, ଯେଉଁଟାକି ପୂଜା ହେବ, ଠିକ୍ ଅଛି। ତ ସେମାନେ ସବୁ ଆସୁଛନ୍ତି ପଛରେ। ସାମ୍ନାରେ ଦେଖୁଛ, ସାମ୍ନାରେ ଆକ୍ଚୁଆଲି ଗଙ୍ଗା ଘାଟଟା ଅଛି। ତ ସାମ୍ନାରେ ଯେତେ ଲୋକ ଦେଖୁଛ, ସବୁ ଲୋକ ଯାଉଛନ୍ତି ସେଇଠିକି।
वॉलंटियर थे हम लोग ना रे।
दुर्घटना ना घटे, आप लोग को बार बार सूचना दी जा। बाजा वाले भाई जितने भी हैं, मेरी आवाज अगर आप तक पहुंच रही है तो
ଏବେ ସୂର୍ଯ୍ୟ ଅସ୍ତ ହେବାର ସମୟ ହେଇଗଲାଣି। ତ ଆସ୍ତେ ଆସ୍ତେ ଏମାନେ ପୂଜା ଆରମ୍ଭ କରିସାରିଲେଣି ନିଜ ନିଜର। ଦେଖିପାରୁଛନ୍ତି, ଅସ୍ତ ସୂର୍ଯ୍ୟକୁ ଧୂପ ଦେଉଛନ୍ତି, ଅର୍ଘ୍ୟ ଦେବାର ଆରମ୍ଭ ହେବ। ତ ଏଇଟା ହିଁ ହେଉଛି ଆକ୍ଚୁଆଲି ଏମାନଙ୍କର ମେନ୍ ପୂଜା, ଯାହାକୁ ଛଟ ପୂଜା ବୋଲି କହୁଛନ୍ତି। କେତେ ଭିଡ଼ ଦେଖ, କେତେ ଭିଡ଼! ମାନେ ଏଇଟା ଗୋଟେ ଛୋଟ ଘାଟଟା। ହଁ, ଏଇଟା ହେଉଛି ଆକ୍ଚୁଆଲି ବିଏନ୍ଆର୍ ଘାଟ କହୁଛନ୍ତି ଏଇଟାକୁ। ବହୁତ ଛୋଟ ଘାଟଟା। ଆଉ ଗୋଟେ ଅଛି ବାବୁ ଘାଟ ଆଉ ଚେନ୍ ଘାଟ, ସେଠି ବହୁତ ଭିଡ଼ ହୁଏ, ବହୁତ ଭିଡ଼ ହୁଏ ସେଇଟା। ଆକ୍ଚୁଆଲି ଏ ପୂଜାଟା ହେଉଛି ମେନଲି 4 ଦିନ, ବୁଝିଲ ନା? ତ 4 ଦିନ ପୂଜାରୁ ଆଜି ହେଉଛି ଥାର୍ଡ଼ ଦିନ। ତ ଥାର୍ଡ଼ ଦିନ ମାନେ ବଡ଼ ପର୍ବ, ଆଜି ହେଉଛି ଆକ୍ଚୁଆଲି ବଡ଼ ପର୍ବ, ଠିକ୍ ଅଛି। ଥାର୍ଡ଼ ଦିନରେ, ତୃତୀୟ ଦିନରେ। ଆଉ ଚତୁର୍ଥ ଦିନରେ ଛୋଟ ପର୍ବ କହୁଛନ୍ତି। ଆଜି ତ ଏମାନେ ଦେବେ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ଅର୍ଘ୍ୟ ଦେବେ। କିନ୍ତୁ କାଲି ସକାଳୁ ଭୋରରୁ ଆଉ ଥରେ ଉଦୟ ହେବ, ଯେଉଁ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ମଧ୍ୟ ଆସିକିରି ଗାଧେଇକିରି ଏଇଠି ଅର୍ଘ୍ୟ ଦେବେ। ତ ଏଇଟା ହେଉଛି ମେନ୍, ମାନେ ମୁଖ୍ୟ, ମାନେ ଆକର୍ଷଣୀୟ ଜିନିଷ, ମୁଖ୍ୟ ପୂଜା। ଛଟ ପୂଜାର ନିୟମଟା ହେଉଛି ଏଇଟା ହିଁ। ଆଉ ବାକି ତ 4 ଦିନ ଭିତରେ ଯେଉଁ 2 ଦିନ ପୂଜା ଥିଲା, ସେ 2 ଦିନ ଘରେ ରନ୍ଧାବଢ଼ା କରିକିରି, ପ୍ଲସ୍ ମାନେ ଏକ ହପ୍ତା ହେଲା ଭଲ ଭାବେ ନିରାମିଷ ଫିରାମିଷ ଖାଇକି ଭଲ ଭାବେ ମାନେ ଧ୍ୟାନ କରି ଠାକୁର ରହୁଛନ୍ତି। କିନ୍ତୁ ମେନ୍ ପର୍ବ ହେଉଛି 4 ଦିନ, ଠିକ୍ ଅଛି। ତ 2 ଦିନ ହେଇଗଲାଣି, ଆଜି ତୃତୀୟ ଦିନ, ଆଉ ଚତୁର୍ଥ ଦିନ କାଲି ସକାଳୁ, କାଲି ଭୋରୁ ମଧ୍ୟ ଆସି ମୁଁ ଆପଣଙ୍କୁ ଦେଖେଇବି କି ଭୋରୁ କ'ଣ କରୁଛନ୍ତି ମାନେ, ଠିକ୍ ଅଛି।
सभी का जो है वह यहाँ इस छोटे से घाट पर हार्दिक स्वागत करते हैं और इस घाट को माता है, यही बड़प्पन है। इसीलिए मैं अपने जितने भी वॉलंटियर्स हैं, मैं उनको एक बार फिर सूचना
ତ ବର୍ତ୍ତମାନ ମୁଁ ପଳେଇ ଆସିଲି ମାନେ ସେ ଭାଉଜଙ୍କର ଆଉ ଭାଇଙ୍କର ଘରକୁ ପଳେଇ ଆସିଲେଣି। ପୂଜା ଫୂଜା ସେ ସରିଲା, ଠିକ୍ ଅଛି। ତ ବର୍ତ୍ତମାନ ଆଙ୍କର କାମ ହେଉଛି ନା ଆଜି ରାତିରେ ଏମିତି ରହିବେ, କାଲି ସକାଳୁ ଆଉଥରେ ପାହାନ୍ତିଆ 3ଟା ରାତିରୁ ଯିବେ ଆଉଥରେ ଗଙ୍ଗା ଘାଟକୁ। ଯାଇକି ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ସେତେବେଳେ ଆଉଥରେ ସୂର୍ଯ୍ୟଙ୍କୁ ପୂଜା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତ ବର୍ତ୍ତମାନ ଆଙ୍କ ଘରେ ଏତିକି ମୋର ସମୟ ମାନେ ଥିଲା, ଏତେ ରହିଲି। ବର୍ତ୍ତମାନ ଯିବି ହେରି। ଆଉ କାଲି ଆଉ ଜଣେ ଭାଇ ଡାକିଛନ୍ତି, ତାଙ୍କ ଘରକୁ ଯିବି ଆଉ ସକାଳୁ ତାଙ୍କ ସହିତ ମୁଁ ଯିବି ଗଙ୍ଗା ଘାଟକୁ। ତ ସେଇଠି କେମିତି କ'ଣ ଅଛି ଦେଖିବା। ତ ଆଜି ଏତିକି ଆଗା, ଠିକ୍ ଅଛି। ଆରେ ଭାବିଛି ନମସ୍କାର, ଆରେ ବାବୁ ଟାଟା। ତ ବନ୍ଧୁ, କାଲି ସନ୍ଧ୍ୟାବେଳକୁ ମୁଁ ଯାଇଥିଲି ଗଙ୍ଗା ଘାଟକୁ ଛଟ୍ ପୂଜା ଉପଲକ୍ଷରେ। ତ କାଲି ସନ୍ଧ୍ୟାବେଳକୁ ଯେଉଁ ମାନେ ଅସ୍ତ ସୂର୍ଯ୍ୟର ଯେଉଁ ଅର୍ଘ୍ୟ ଦିଆହେଇଥିଲା, ତ ମୁଁ କାଲି କହିଥିଲି କି ଯେ ଏଇଠୁ ଗଲା ପରେ ନେକ୍ସଟ ଡେ ସକାଳୁ ଆଉ ଗୋଟେ ମାନେ ଭାଇନାଙ୍କ ଘରକୁ ଯିବି। ଆଉ ସିଏ ହେଉଛନ୍ତି ଏ ଭାଇନା, ତାଙ୍କ ନାଁ ହେଉଛି ନବୀନ ଭାଇ, ନବୀନ ଭାଇ ଆମର, ଠିକ୍ ଅଛି। ତ ଆଙ୍କ ସାଥିରେ ମୁଁ ବର୍ତ୍ତମାନ ଯାଉଛି ଆଉ ଗୋଟେ ଘାଟକୁ। ଆଉ ବର୍ତ୍ତମାନ ସକାଳୁ ମୁଁ 3:30ରୁ ଉଠିକି ରେଡ଼ି ହେଇସାରିଲିଣି। ଟାଇମ୍ कितना हो रहा है? 4 बज रहा है।
4 बज गए।
ତ ଏବେ ଅଛି ମାନେ 4ଟା, ସକାଳ 4ଟା। ଆଉ ଲୋକମାନେ ଦେଖୁଛ କେତେ ଲୋକମାନେ ଆସୁଛନ୍ତି ସବୁ ଯିବା ପାଇଁ ବୋଲିକି। ତ ଦେଖୁଛ, ବର୍ତ୍ତମାନ ଏଇ ପଡ଼ାରେ ଯେଉଁ ଏଇଠି ଲୋକମାନେ ଅଛନ୍ତି, ଏଇଠି ବିହାର ଆଉ ୟୁପିରେ ଯେଉଁ ଲୋକମାନେ ଅଛନ୍ତି, ସମସ୍ତେ ଗଙ୍ଗା ନଦୀକି ଯାଉଛନ୍ତି। ତ ଆମେ ମଧ୍ୟ ଯିବା, ଆର୍ ଏ ଭାଇଙ୍କ ସାଥିରେ ଯିବା ଆଉ ଆଙ୍କର ଫ୍ୟାମିଲି ସାଥିରେ ଯିବା। ତ ଚାଲ ଯିବା, ଦେଖିବା ସେଠି କେମିତି କ'ଣ କରୁଛନ୍ତି, ଆଙ୍କର ମାନେ ପ୍ରୋଗ୍ରାମ୍ କେମିତି କ'ଣ ପୂଜା ବଗେରା କରୁଛନ୍ତି। ତ ସେଇଟା ହିଁ ଦେଖେଇବାର ଥିଲା। ତ ଚାଲ ଯିବା। ଏଇଠି ନା ଗୋଟେ ଆମର ଓଡ଼ିଶାର ଭାଇ ସହିତ ମୋର ଦେଖା ହେଲା। ଆଙ୍କ ନାଁ ହେଉଛି ଭିକି, ଭିକି ନା। ତ ଇଏ ଏଇଠି ରହୁଛନ୍ତି, ତ ଇଏ ମଧ୍ୟ ଯାଉଛନ୍ତି। ମୁଁ ଯେଉଁ ଭାଇଙ୍କ ସାଥିରେ ଯାଉଛି, ତ ଆଙ୍କେ ଏଇଠି ରହୁଛନ୍ତି, ତ ଆଙ୍କର ବିଜନେସ୍ ବଗେରା ଅଛି ଏଇଠି କଲିକତାରେ, ବୁଝିଲେ ନା। ତ ଇଏ ମଧ୍ୟ ଯାଉଛନ୍ତି। ଯାହା ହଉ, ଭଲ ଭଲ ଲାଗିଲା ଦେଖିକିରି ଗୋଟେ ଆମର ଓଡ଼ିଆ ଭାଇ ସାଥିରେ। ଆଉ ସେ ଗାଡ଼ିରେ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର ମାନେ ନା ପଳେଇ ଆସିଲେଣି। ଏ ଦେଖ, ସେଇଠି ଫ୍ୟାମିଲି ମେମ୍ବର ମାନେ ତାଙ୍କର। ସିଏ ହେଉଛନ୍ତି ଗୋଟେ ଭାଉଜ, ଠିକ୍ ଅଛି। ଆଉ ଇଏ ତାଙ୍କ ଝିଅ, ଆଉ ବାକି ଓଡ଼ିଶା ପଡ଼ିଶା ସବୁ ଲୋକମାନେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଏ ଗାଡ଼ିରେ ଯିବା, ଠିକ୍ ଅଛି।
हम लोग हेलो।
ଦେଖ କେତେ ଲୋକ ଯାଉଛନ୍ତି ଆମ ସାଥିରେ। ଏ ସମସ୍ତେ ସାଥିରେ ମିଶିକିରି ମୁଁ ଯାଉଛି ଆଜି। ଠିକ ନା? समझ नहीं आ रहा क्या बोला है कि नहीं। ମୁଁ କ'ଣ କହୁଛି କି ବୁଝିପାରୁନାହାନ୍ତି ଏରା, ଏଇଟା ହସୁଛନ୍ତି ଖାଲି।
ଓଡ଼ିଆ ବି नहीं बोलना।
छठी मैया की जय। छठी मैया की जय।
सोहे महादेव के चरण पाद गौरा देई के आचल हो। सोहे महादेव के चरण पाद गौरा देई के।
ଭାଇ, ଏବେ ଆସିକିରି ଆମେ ପହଞ୍ଚି ଗଲୁଣୁ ଗଙ୍ଗା ଘାଟରେ, ଠିକ ଅଛି। ଭାଇ, କି ଗଜବ ଭିଡ଼ ଦେଖ, ମାନେ ଦିମାଗ ଖରାପ ଭିଡ଼ ଏକଦମ, ପୁରା ହାଲତ ଖରାପ ଭିଡ଼। ଲୋକ ଦେଖ ତ କେତେ ପଛରେ, ଏକଦମ ପୁରା ମାନେ ଲାଗୁଛି ପୁରା କଲିକତାର ଲୋକ ଏଠିକି ପଳେଇ ଆସିଛନ୍ତି। ନା, ଏଠିକି ପୁରା କଲିକତା ଲୋକ ଆସିନାହାନ୍ତି, କିନ୍ତୁ ଏ ଏରିଆର ଲୋକ ଆସୁଛନ୍ତି। ତ କି ଭିଡ଼, ଭିଡ଼, ମୁଣ୍ଡ ଖରାପ ଭିଡ଼। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହବ। ସୂର୍ଯ୍ୟ ଉଦୟ ହେଲା ପରେ ମାନେ ପୂଜା କରିବେ, ଠିକ ଅଛି। ସୂର୍ଯ୍ୟକୁ ଅର୍ଘ୍ୟ ଦେବେ। ତ ବହୁତ ଜାଗାରେ ଲୋକମାନେ ଆସିଛନ୍ତି, ବହୁତ ଭବ୍ୟ ମାନେ ଲାଗୁଛି ଏ ଜାଗାଟା ଦେଖିକିରି। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବାର ଟାଇମ୍ ହେଇଗଲାଣି, ସମୟ ହେଇଗଲାଣି। ତ ଏଇଠି ଯେଉଁ ବ୍ରତଧାରୀମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଗଙ୍ଗା ନଦୀ କି ଗଲେଣି। ଯାଇକି ସେଠି ଗାଧେଇବେ, ମତଲବ ଡୁବକି ଲଗେଇବେ। ଆଉ ଡୁବକି ଲଗେଇଲା ପରେ ଅର୍ଘ୍ୟ ଦେବେ, ଠିକ୍ ଅଛି, ଯେଉଁ ଉଦୟ ହେଉଥିବା ସୂର୍ଯ୍ୟକୁ। ତ ସେ କାର୍ଯ୍ୟକ୍ରମଟା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଦେଖ ତୁମମାନେ, ଆସ୍ତେ ଆସ୍ତେ ସ୍ତ୍ରୀ ଲୋକମାନେ ଯିବାର ଆରମ୍ଭ କଲେଣି ଗଙ୍ଗା ନଦୀ ଭିତରକୁ।
आ जाओ इधर।
अरे यार।
ଏମାନଙ୍କର ଯେଉଁ ମାନେ ଅର୍ଘ୍ୟ ଦେବାର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମସ୍ତେ ମାନେ ଗାଧେଇଲେଣି, ଗଙ୍ଗା ନଦୀରେ ଗାଧେଇଲେଣି, ଡୁବକି ଲଗେଇ ସାରିଲେଣି। ବର୍ତ୍ତମାନ ଯେଉଁ ଏଗୁଡ଼ା ଦେଖୁଛନ୍ତି ନା, ଏ ଯେଉଁ ଯାଉଛି ପୂଜା ଥାଳି ଯେଉଁ ଯାଉଛି, ପୂଜା ସାମାନ ଯାଉଛି, ସେଇଟା ଉପରେ ମାନେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ପୂଜା କରିବେ, ଠିକ୍ ଅଛି। ଏଇଟା ହିଁ ଏମାନଙ୍କର କାଲଚର, ଏଇଟା ହିଁ ଏମାନଙ୍କର ସଂସ୍କୃତି, ଯେଉଁଟାକି ଆମ ଭାରତରେ, ମାନେ ପୁରା ଭାରତରେ କ'ଣ, ସାରା ବିଶ୍ୱରେ ବିଖ୍ୟାତ, ଠିକ୍ ଅଛି। ତ ଯୋଉଟେ ଯୋଉଟେ ମାନେ ବିହାରର ଲୋକମାନେ ଅଛନ୍ତି, ଯୋଉଟେ ଯୋଉଟେ ଆମର ଝାଡ଼ଖଣ୍ଡ, ୟୁପିର ଲୋକମାନେ ଅଛନ୍ତି, ସମସ୍ତେ କିନ୍ତୁ ଏ ଜିନିଷଟାକୁ ପାଳୁଛନ୍ତି, ଠିକ୍ ଅଛି।
हो गया, 45 हो गया।
ପକଡ଼ାओ एक एक तो।
दूध का डब्बा।
ଭାଇ, ଲାଗୁଛି ଝାମେଲା ହେଇଗଲାଣି ଏବେ। ଝାମେଲା हो गया। ଏ ଦେଖ, ଏ ମାନେ ପର୍ବ କରିବାକୁ ଆସିକିରି, ଏଇଟା ପୂଜା କରିବାକୁ ଆସିକି ଲୋକମାନେ ଝାମେଲା କରୁଛନ୍ତି। ଏଠି ସମସ୍ତଙ୍କୁ ଗଙ୍ଗା ନଦୀ ଭିତରକୁ ଯିବା ଦରକାର, ରାସ୍ତା କାହାକୁ ମିଳୁନି ଯିବା ପାଇଁ ବୋଲିକି। ତ ଲୋକମାନେ ଝାମେଲା କରିସାରିଲେଣି। ଏଇଟା ଆସିକିରି ପୂଜା କରିବା ଆସିକି ଝାମେଲା କରୁଛି କହିଲ।
जो कि यूपी से आए हैं, उन्होंने 105 रुपए का योगदान दिए हैं।
ओ छठी मैया जी।
सिंह नेताजी स्पोर्ट्स क्लब का सेवन करते हुए जाइएगा। हेस्टिंग नेताजी स्पोर्ट्स क्लब आपका सेवा में।
ଜୟ ଛଠି ମୈୟା କି।
उनको बहुत आभारी है।
ତ ଭାଇ, ଅଲ୍ଟିମେଟଲି ଏଇଠିର ପୂଜା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ସମସ୍ତେ ଘରକୁ ଯାଉଛୁ, ରିଟର୍ନ ହେଉଛୁ, ଠିକ୍ ଅଛି। ତ ଏଇଟା ବିହାରର ଗୋଟେ ମାନେ ଯେଉଁ କାଲଚର ଥିଲା, ସଂସ୍କୃତି ଥିଲା, ସେଇଟା ମୁଁ ଏ ଭିଡ଼ିଓଟାରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ତ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କିଏ କିଏ ଜାଣିଛନ୍ତି ଏ ପର୍ବ ବିଷୟରେ ନିଶ୍ଚୟ କହିବେ। ତ ଚାଲ, ଆଜିର ଏ ବ୍ଲଗ୍ଟା ଏଇଠି ଖତମ କରୁଛି, ଏଇଠି ଶେଷ କରୁଛି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।
उनका तहे दिल से आभारी है। माताओं का पूजा हो जा रहा है, कृपया थोड़ा थोड़ा प्रसाद हमारे क्लब।